ତ୍ରିଦେବ ସାରଙ୍କ 48ତମ ଜନ୍ମଦିନରେ ବିଶାଳ ରକ୍ତଦାନ ଶିବିର, ସଂଗୃହୀତ ହେଲା 717 ୟୁନିଟ୍ ରକ୍ତ। ଟାଙ୍ଗୀ ଚୌଦ୍ୱାର ଅଞ୍ଚଳରେ ଲଗାଣ ବର୍ଷା ଓ ଜଳବନ୍ଦୀ ପରିସ୍ଥିତି ମଧ୍ୟରେ ମଧ୍ୟ ସମାଜ ସେବାର ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଟେଟ୍ରାହେଡ୍ରନ୍ କଲେଜର ଅଧ୍ୟକ୍ଷ ତ୍ରିଦେବ ବେହେରା। ତାଙ୍କ 48ତମ ଜନ୍ମଦିନ ଅବସରରେ ଭଟିମୁଣ୍ଡା ପଞ୍ଚାୟତର ମଧୁ ସେତୁ ନିକଟରେ ଚାରା ରୋପଣ କରାଯାଇଥିବା ବେଳେ ଟେଟ୍ରାହେଡ୍ରନ୍ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କ୍ୟାମ୍ପସରେ ବିଶାଳ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଜିଲ୍ଲା ରେଡକ୍ରସର ସମ୍ପାଦିକା ଡକ୍ଟର ସସ୍ମିତା ପଟ୍ଟନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଶିବିରରୁ ମୋଟ 717 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। କାର୍ଯ୍ୟକ୍ରମରେ ବିଶ୍ୱନାଥ ବାବା, ତାପସ ଜେନା, ହୃଷିକେଶ ସାମଲ, ଅମୂଲ୍ୟ କୁମାର ବେହୁରା ଓ ସୁବ୍ରକାନ୍ତ ମହାପାତ୍ର ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ପ୍ରତ୍ୟେକ ରକ୍ତଦାତାଙ୍କୁ ଚାରା ବଣ୍ଟନ କରାଯାଇଥିଲା। ପ୍ରତିକୂଳ ପାଗ ସତ୍ତ୍ୱେ ଏଭଳି ସେବାମୂଳକ କାର୍ଯ୍ୟକ୍ରମ ପାଇଁ ତ୍ରିଦେବ ବେହେରା ଓ ଡକ୍ଟର ସସ୍ମିତା ପଟ୍ଟନାୟକ ଏବେ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଟାଙ୍ଗୀ ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ନ୍ୟୁଜ୍ 26।